ଶୁକ୍ରବାରଠାରୁ ସାପ୍ତାହିକ ବିଶାଖାପାଟଣା ନୂଆଦିଲ୍ଲୀ ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ କରିବ। ଉକ୍ତ ଟ୍ରେନ୍ ଟିଟଲାଗଡ଼ ଏବଂ ବରଗଡ଼ରେ ରହଣି ଥିବାବେଳେ ହେଲେ ମଧ୍ୟବର୍ତ୍ତୀ ବଲାଙ୍ଗୀର ଷ୍ଟେସନକୁ ଏଥିରୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଯାତ୍ରୀ ସୁବିଧାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ଏହାର ରହଣି ସୁବିଧା କରିବାକୁ ବିଧାୟକ କଳିକେଶ ନାରାୟଣ ସିଂଦେଓ ଚିଠି ଲେଖି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦାବି କରିଥିଲେ। ଉକ୍ତ ଟ୍ରେନ୍ ପଶ୍ଚିମ ଓଡ଼ିଶା ଦେଇ ଚଳାଚଳ ସମେତ କେବିକେ ଅଞ୍ଚଳର ବହୁ ଯାତ୍ରୀ ଏହି ଟ୍ରେନ୍ ସୁବିଧାରୁ ବଞ୍ଚିତ ହେବେ। ତେଣୁ ବଲାଙ୍ଗୀରରେ ରହଣି ସୁନିଶ୍ଚିତ କରିବାକୁ ଶ୍ରୀ ସିଂଦେଓ ଦୃଢ଼ ଦାବି ରଖିଥିଲେ। ଶେଷରେ ରେଳମନ୍ତ୍ରୀ ବଲାଙ୍ଗୀରରେ 2 ମିନିଟ୍ ରହିବା ପାଇଁ ସ୍ୱୀକୃତି ଦେଲେ। ଆଜି ବିଜୁ ଜନତା ଦଳ ଶତାଧିକ କର୍ମୀ ବଲାଙ୍ଗୀର ରେଲୱେ ଷ୍ଟେସନରେ ଆନନ୍ଦ ଉଲ୍ଲାସ ସହିତ ମିଠା ବାଣ୍ଟିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ, କାଉନସିଲରମାନେ, ବିଜେଡି ବରିଷ୍ଠ ନେତା ଲକ୍ଷ୍ମଣ ମେହେରଙ୍କ ସହିତ ନାଗରିକ କମିଟିର କର୍ମକର୍ତ୍ତା ଉପସ୍ଥିତ ରହି ଏଜିଏମ୍କୁ 5 ମିନିଟ୍ ରହିବାକୁ ଦାବି ଜଣାଇଥିଲେ। ଟ୍ରେନ୍ଟି ଷ୍ଟେସନରେ 2 ମିନିଟ୍ ରହିଥିଲା। ଟ୍ରେନ୍ରେ ଥିବା ଯାତ୍ରୀଙ୍କୁ ମିଠା ବାଣ୍ଟିଥିଲେ।
ବିଶାଖାପାଟଣା ଟୁ ଡେଲି ଯେନ୍ ଟ୍ରେନ୍ ଯିବାର ବ୍ୟବସ୍ଥା ଅଛି, ଇନ ରହଣିର ବ୍ୟବସ୍ଥା ନାଇଁ କରି ବଲାଙ୍ଗୀର ଜଂସନ ବାଟେ ଦେଇକରି ଜିଲ୍ଲା ଏଇଟା ସ୍ୱତନ୍ତ୍ର ଟ୍ରେନ୍ ଫେର୍ ସିଧା ରାଜଧାନୀକୁ ସଂଯୋଗ କରୁଛେ। ନିଶ୍ଚିତ ଭାବରେ ଆମର ବଲାଙ୍ଗୀରବାସୀ ଆଜି ଏ ଇଏ କରି ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜନସାଧାରଣ, ସମସ୍ତ ମିଡ଼ିଆ ବନ୍ଧୁ ସମସ୍ତେ ମିଶିକରି ସ୍ୱର ଯେନ୍ ଆଜି ଉତ୍ତୋଳନ କଲୁ, ତାର ସାଙ୍ଗେ ଆମର ମାନ୍ୟବର ବିଧାୟକ କଳିକେଶ ନାରାୟଣ ସିଂଦେଓ ସାର୍ ଯେନ୍ ରେଲୱେ ମିନିଷ୍ଟରଙ୍କୁ ଚିଠି କଲେ 10:47 କାଲି ରାତିରେ, ସକାଳ ପାଖେ ତାହା ଏପ୍ରୁଭ୍ ହେଇଛେ। ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ବିଜୟ ହେଇଛି, ଆମର ସ୍ୱାଭିମାନର ବିଜୟ ହେଇଛି, ଆମର ସମସ୍ତଙ୍କ ସମ୍ମାନର ବିଜୟ ହେଇଛି। ଆମେ ସମସ୍ତେ ସେଥିର୍ଲାଗି ଆଜି ବିଜୟର ଉତ୍ସବ ମନାଉଛୁ। ଆଉ 2 ମିନିଟ୍ର ଷ୍ଟପେଜ ଅଛି, ଆଗାମୀ ଦିନରେ ସେଟା 5 ମିନିଟ୍ ଇନ ରହିଲେ ଆମେ ସମସ୍ତେ ଆହୁରି ଖୁସି ହେମୁ। ଏଇ ଦାବିଟା ଆମର ରହିଛେ। ଆଉ ଆମେ ଆଜି ସମସ୍ତେ ଯେନ୍ ବିଜୟର ଉତ୍ସବ ମନାଉଛୁ, ଏଇଟା ଆମେ ଧନ୍ୟବାଦ ଦେଉଛୁ ଆମର ମାନ୍ୟବର ବିଧାୟକ କଳିକେଶ ସାର୍ଙ୍କୁ ତଥା ବଲାଙ୍ଗୀର ବୁଦ୍ଧିଜୀବୀ ସମସ୍ତ ଜନସାଧାରଣଙ୍କୁ କି ଆମର ସ୍ୱାଭିମାନ ଉପରେ ଆଜ ଆସିଲେ ଆମେ ସମସ୍ତେ ଏକ କରି ଆଗାମୀ ଦିନରେ ଆହୁରି ଲଢ଼େଇ ବି କର୍ମୁ ଆଉ ଲଢ଼େଇ କରସୁଁ ସବୁବେଳେ।
ପହିଲା ମୁଇଁ ଆମର ବିଧାୟକ କଳିକେଶ ଆଜ୍ଞାଙ୍କୁ, ତାଙ୍କର ସାଙ୍ଗେ ସାଙ୍ଗେ ସବୁ ବଲାଙ୍ଗୀର ଜନସାଧାରଣଙ୍କୁ, ସବୁ ସଂଗଠନ, ସିଟିଜେନ୍ କମିଟି ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାମି ଯେ ସମସ୍ତଙ୍କର ଉଦ୍ୟମରେ ଆଜି ଷ୍ଟପେଜଟା 2 ମିନିଟ୍ର ଲାଗି ଏପ୍ରୁଭାଲ୍ ମିଳିଯାଇଛେ। ଆଉ ଯେତେବେଳେ ସବୁ ସଂଗଠନ ସମସ୍ତେ କଳିକେଶ ଆଜ୍ଞାଙ୍କୁ ଜଣେଇଥିଲେ, ସାର୍ କଥା ଲାଗିକିରି ଏପ୍ରୁଭାଲ୍ଟା ଅଣେଇଛନ୍ ଆଉ ରେଲୱେ ଡିପାର୍ଟମେଣ୍ଟ 2 ମିନିଟ୍ର ସମୟର ଷ୍ଟପେଜ୍ ଦେଇଛନ୍ ଆଉ ସେଥିର ଲାଗି ଆଜି ବିଜୟର ଉତ୍ସବ ମନାଯାଉଛେ। କିନ୍ତୁ ଆମେ 5 ମିନିଟ୍ର ସମୟର ଲାଗି ଦାବିପତ୍ର ଜଣେଇଛୁଁ ଆଉ ଇସ୍ପାତର ବି ଯେନ୍ ରିଲେଟା ହଉଛେ, ସେଟା ଠିକ୍ ହିସାବରେ ତାର ବ୍ୟବସ୍ଥା କରାଯାଉ ବୋଲିକିରି ଆଉ ଗୋଟେ ଦାବିପତ୍ର ଦିଆଯାଇଛେ। ତ ଏଇଟା ବଲାଙ୍ଗୀରର ଏକତାର ବିଜୟ ହେଇଛେ। ଆଉ ଆପଣମାନେ ଜାଣିଥିବେ ଯେ ଇ ଜାଗାରେ ବଲାଙ୍ଗୀରରେ ହେଡ଼କ୍ୱାର୍ଟର ଥାଇକିରି ଇନେ ଷ୍ଟପେଜ୍ ନାଇଁ କରବାରଟା ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ଇନେ ତମେ ଖାଲି ଏତ୍କି କହେମି ଯେ ସମସ୍ତେ ଯଦି ବି ଏକ ହେମା, ବଲାଙ୍ଗୀରର ଡେଭଲପମେଣ୍ଟକେ କେହି ବି ଅଟକେଇ ନି ପାରନ୍।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।